ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ସକାଳୁ ବ୍ଲଗ୍ଟି, ସକାଳୁ ନୁହଁ, ଆସିକି ଟାଇମ୍ ବାଜିଲାଣି 9:15। ତ 9:15 ଯେହେତୁ ହେଲାଣି ଆଉ ଏତେବେଳକୁ ଯାବତୀୟ କାମ ସରିଲାଣି। ମୁଁ ଭାବୁଥିଲି ଆଉ ଟିକେ ଆଗରୁ ଆପଣଙ୍କୁ ବ୍ଲଗ୍ ଷ୍ଟାର୍ଟ କରି କାମ ଦେଖେଇବି। ତ ମୁଁ କହିଲି ସବୁଦିନ ସେଇଆ ସେଇଆ ହେଇଯିବ, ଭଲ ଲାଗିବନି। ତ ଆଜି ମୁଁ କାମ ଜଲ୍ଦି ବି ସାରିବାକୁ ଚାହୁଁଥିଲି। ମୁଁ କହିଲି ଜଲ୍ଦି ସରିଯାଉ ଆଉ ତାପରେ ମୁଁ ଯାଇକି କାମ ଆରମ୍ଭ କରିବି। ତ ଏମିତି କଥା। ତ ଦେଖନ୍ତୁ, ଲଗେଇଦେଲି ସିନ୍ଦୁର। ତ ମୁଁ ଆଜି ମୁଣ୍ଡରେ ଟିକେ ତେଲ ଲଗେଇଛି, ଆଉ କାରଣ କାଲି ମୋର ମୁଣ୍ଡ ସଫା କରିବାର ଅଛି, ତ ସେଇଥିପାଇଁ। ଆଉ ହାଲକା ଟିକେ ଆଇବ୍ରୋ ଲଗେଇଦେବା, କାରଣ ମୋତେ ହେଲୁ ପ୍ରଥମେ ଇନଷ୍ଟାଗ୍ରାମ ବନେଇବାର ଅଛି, ତ ସେଇଥିପାଇଁ। ନହେଲେ ମୁଁ ନର୍ମାଲ୍ ଆଇବ୍ରୋ ଲଗାଏନି ଡେଲି, ମୁଁ ଡେଲି ଲଗାଏନି, କିନ୍ତୁ ଯେଉଁଦିନ ଭିଡ଼ିଓ ଫିଡ଼ିଓ ବନେଇବାର ଥିବ ଟିକେ ଲଗେଇଦିଏ, ଅଳ୍ପ ଟିକେ ସାଇଡ଼୍ରେ, ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ ଟିକେ ଲଗାଏ। ଆଉ କ'ଣ କହିବି, ହାଲକା ଟିକେ ଲିପଷ୍ଟିକ୍ ମଧ୍ୟ ଲଗେଇଦେବା। ଯେମିତିକି ମୁଁ ଆଗରୁ କହିଛି, ଲିପଷ୍ଟିକ୍ ମୋ ଜୀବନ। ଏତିକି ଟିକେ ଲିପଷ୍ଟିକ୍ ଲଗେଇବ କି ନାହିଁ, ପୁରା ଜଳିକି ଆଉଛି ଫିଲ୍ଟର ପକେଇଦେଲେ। ତ ସାଙ୍ଗମାନେ, ବହୁତ ସାରା ଏଇଠି ଘରର କାମ ହେଇସାରିଛି। ମୁଁ ଦେଖନ୍ତୁ ଏଇ ଲୁଗାଟା ପିନ୍ଧିକି ଆଜି ବ୍ଲଗ୍ ପାଇଁ ବାହାରିଛି। ଆଜି ବହୁତ ଟେଷ୍ଟି ଆଉ ସୁନ୍ଦର ବ୍ଲଗ୍ଟେ ବନା ହେବ। ତ ଏଇ ଲୁଗାଟା ପିନ୍ଧିକି ବାହାରି ପଡ଼ିଛି। ଆଉ ଏଇ ଲୁଗାଟା ବହୁତ ଦିନ ତଳେ କିଣିଥିଲି, ତ ବହୁତ ଭଲ ଲାଗେ ମୋତେ ଏ ଲୁଗାର କପଡ଼ାଟା। ଏ ଲୁଗାର କପଡ଼ାଟା ଟିକେ ଅଲଗା। ତ ଓଡ଼ିଆ ବୋହୂ ବେବି କିଚେନ୍ ଚ୍ୟାନେଲରେ ଆଜି ହେଉଛି ସୁଟିଂ ଅଛି, ତ ତା ପାଇଁ ମୋତେ ସବୁ ମାଗ ସ୍ୱାମୀଙ୍କ ଚାର୍ଜର ଗଳେଇ ସାରିଲେଣି, ବଜେଇକି ତତେଇ ଦେବେ ମୋତେ ହେଲେ। ତ ତା ପାଇଁ ସବୁ କାମ ସାରି ଦେଇଛି। ଆଉ ଚାଲନ୍ତୁ କ୍ୟାମେରା ବ୍ୟାକ୍ କରିକି ଆପଣଙ୍କୁ ଦେଖାଉଛି। ଲାଇଟ୍ ମାଇଲୁ। ଦେଖନ୍ତୁ, ସ୍ୱାମୀ ମୋର ଏଠି ଦାନ୍ତ ଘଷା କରିସାରିଲେଣି, ଘଷା। ଆଉ ଏଠି ଦେଖନ୍ତୁ, ସାନ ଓଡ଼ିଆ ବୋହୂ ପଳେଇ ଆଇଛନ୍ତି ରୋଷେଇ କରିବାକୁ। ଆଉ ଏଠି ସ୍ୱାମୀ ମୋର ପନିପରିବା ସବୁ ଆଣିଦେଇଛନ୍ତି। ରିଙ୍କି ଆମର ଏଠି ସାମଗ୍ରୀ ସଜାଡ଼ୁଛି। ଆଉ ଏଠି ଚଟଣି ପତ୍ର, ଝୁଲଣ, କେତେ କ'ଣ ସେ ଘର ପାଇଁ ବି ଯାହା ଯାହା ଦରକାର ସବୁ ଆଣିଦେଇଛନ୍ତି। ଆଉ ମେସିନ୍, ଝିଅ ମେସିନ୍ ଆଣିଥିଲୁ କମଳ, ଛାତ ଉପରେ ଶୁଖେଇଦେଲୁ? ହଁ, ମୁଁ ଲୁଗାପଟା ନେଇକି ଶୁଖେଇଥିଲି। ହଉ, ତ ଇଲେକ୍ଟ୍ରିକ୍ ପାଉଡ଼ର ଗୋଳିବୁ ପିଇବା। ଏଇଠି, ଏଇଠି, ଏଇଠି ନେ, ଏଇଠି ମୁଁ ତିନିଟା ଆଣିଥିଲି। ମୁଁ ଏଇଠି ଦେଖନ୍ତୁ ଇଲେକ୍ଟ୍ରିକ୍ ପାଉଡ଼ରଟା ଦେଖେ ଏଇଟା। ନାଇଁ ନାଇଁ, ଏଥିରୁ ଅଧା ଗୋଳିବୁ, ଦେଖେ କେତେ ଅଛି, ଅଧା ଗୋଳିକି ଦେ ହେଲା। ତ ସେଇଟା ହେଉଛି ଇଲେକ୍ଟ୍ରିକ୍ ପାଉଡ଼ରଟା, ଯେଉଁଟାକି ମୁଁ ଯାଇକି ଆଣିଥିଲି। ହଁ, ନର୍ମାଲ ପାଣି। ଇଲେକ୍ଟ୍ରିକ୍ ପାଉଡ଼ର ଟିକେ ପିଇବି ଆଉ ଇନଷ୍ଟାଗ୍ରାମ ଟିକେ ବନେଇବି, କାରଣ ଡବୁଲ ଯାଇଛି, ଟିକେ ମସଲା ଦରକାର, ଯେଉଁ ମସଲା, ସେ ମସଲା ଆଣିବାକୁ ଯାଇଛି। ଆଉ ଯେତେବେଳେ 24 ଘଣ୍ଟା ଦେଖିବ ମୋ ପୁଅର ବହି ଏଇଠି ପଡ଼ିଥିବ ହେଲା। କ'ଣ କରିବେ କୁହନ୍ତୁ, ମୋ ପୁଅର ବହି ଏଇଠି ପଡ଼ିଥିବ। ସେଇଟା ରିଙ୍କି ଲୁଗାଟା ଆଣିଛି, ରଖା ହେଇଛି। ତ ସାଙ୍ଗମାନେ, ମୁଁ ଆଗ ଟିକେ ରିଲ୍ ବନେଇ ଦେଉଛି, ତାପରେ ଢେର ସାରା କାମ ଆଜି ଅଛି। ଆଉ କେତେ କେତେ ଅପଡ଼େଟ୍ ଆଜି ମୁଁ ଦେଇପାରୁଛି ମୁଁ ନିଜେ ବି ଜାଣିନି। ଏପର୍ଯ୍ୟନ୍ତ ମୋ ଦେହ ମୁଣ୍ଡ କିଛି ବି ଠିକ୍ ହେଇନି, ତଥାପି ସେଇଥିରେ ମୋତେ ବହୁତ ସାରା କାମ କରିବାକୁ ପଡ଼ୁଛି। ଆଉ ସକାଳୁ ଯେମିତିକି ଲୁଗାପଟା ସଫା ହେଲା, ଥରେ ଯାଇକି ସେ ତ ମେସିନ୍ ଲାଗିଲା, କିନ୍ତୁ ଯାଇକି ଶୁଖେଇଲି। ସେଠୁ ଏରା ସବୁ ସଜଡ଼ା ସଜଡ଼ି କଲି, କମଳ ଦୁଇଟା ସଫା କରିବାକୁ ପକେଇଲି ସେଠୁ, ଆଉ ସେ ଓଡ଼ିଆ ବୋହୂ ବେବି କିଚେନ୍କୁ କ୍ଲିନ୍ କଲି। ବହୁତ ସାରା କାମ ହେଲାଣି, ବହୁତ ସାରା କାମ। ସବୁ ରୁମ୍ ସଜାଡ଼ିଲି ତିନିଟା ଯାକ, ଏମିତି ହେଇକି ବହୁତ ସାରା କାମ ହେଲାଣି। ଆଉ ପୁଅ ପାଇଁ, ରାମ ପାଇଁ ଟିଫିନ୍ ପରଟା ଆଉ ଆଳୁ ଫୁଟା ଟିକେ ବନେଇଲି, ତାକୁ ଟିଫିନ୍ ଦେଲି। ଏମିତି ବହୁତ କେତେ ଗୁଡ଼ିଏ କାମ କରିସାରିଲାଣି ସକାଳୁ। ତ କାମରେ ଫୁର୍ସତ ନାହିଁ। ମୁଁ କିନ୍ତୁ କ'ଣ କରିବା, ଉଠି ହେଉନି, କିନ୍ତୁ ହେଲେ ବି ସେଇଥିରେ କାମ କରିବାକୁ ପଡ଼ୁଛି। ତ ପରିବାର ଚଳେଇବାକୁ ହେଲେ ସବୁ ଜିନିଷଟା ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆଗ ରିଲ୍ ବନେଇ ସାରେ, ତାପରେ ନାନା ଡବୁଲ୍ ଆସିଲେ ମୋତେ କେଚ କେଚ ହେବ, କହିବ ତୁ କାହିଁକି ଡେରି କଲୁ, ଡେରି କଲୁ, ଡେରି କଲୁ କହି ତତେଇବ ସିଏ। ସିଏ ଆସିଲେ ଗୋଟେ ସେକେଣ୍ଡ ବି ମୋତେ ଆଉ ଫୁର୍ସତ ଦେବନି, ବସେଇ ଉଠେଇ ଦେବନି। ତ ମୁଁ ଚାଲିଲି, ମୁଁ ଆଗ କାମ ସାରେ, ତାପରେ କଥା ହେବି। ଆଉ ଯାହା ଯାହା ଆଜି ଦିନର ଯେତିକି ଯେତିକି ହେଇପାରିବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବି। ଆଉ ସେଇ ଚ୍ୟାନେଲକୁ ଏଇଥିରେ ଏଇ ଭିଡ଼ିଓରେ ଆଣୁନୁ, ସେଥିପାଇଁ ଆମେ ଓଡ଼ିଆ ବୋହୂ ଚ୍ୟାନେଲର କିଛି ବି ଏଥିରେ ଦେଖେଇ ପାରିବୁନି। ତ ଏଇଟା ପର୍ସନାଲ୍ ଚ୍ୟାନେଲ୍, ସେଇଟା ଅଲଗା ଚ୍ୟାନେଲ୍। ତ ସେଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି କରନ୍ତୁ। ଆଉ ଆମ ରୋଷେଇ ଆସିବ, ବହୁତ ସୁନ୍ଦର ରୋଷେଇଟିଏ, ଯାଇକି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆସିଗଲା ମୋର ଇଲେକ୍ଟ୍ରିକ୍ ପାଉଡ଼ର ପାଣି। ତ ଏବେ ଢକ୍ ଢକ୍ କରିକି ପିଇଦେବା, ତାପରେ ଟିକେ ଏନର୍ଜି ଆସିଯିବ, ରିଲ୍ ଟିକେ ବନେଇଦେବା।
ନା ବସିବି?
ବେଗ ଓଜନ, ବେଗ ଚିରୁଛି, ଏ ଗଦା ଗଦା ପେଚ ପକଉଛି।
ଦେଖେ ବବୁଲ, ତୋ ନାଁରେ କେତେ କଥା କହୁଛନ୍ତି ଶୁଣୁ।
ଆରେ ଖୋଇଦେଲେ ହବନି ହାତ।
ଶଳାକୁ ପାଟି କରାହଉଛି, ବଡ଼ ଶଳାକୁ। ଆଚ୍ଛା, ମୁଁ ଯିବି ନା ବସିବି?
ତମେ ଜାଣ, ତମର କିଛି କାମ ନାହିଁ।
ନାଇଁ ନାଇଁ ଟି। ହଉ ତାହେଲେ ତ ଦେଖନ୍ତୁ, ଏଠି ମୋ ସ୍ୱାମୀ ସଜବାଜ ଆଣିକି ଆଇଛନ୍ତି। ଏଠି ଲଗେଇଲେ ଏ ସ୍କ୍ରିନ୍ଟା ଲଗାହବ। ସ୍କ୍ରିନ୍ କାଟିକି ମୁଁ ତାକୁ ଛୋଟ କରିଦେଇଛି ଯେତିକି ଦରକାର ସାଇଜ୍ଟା। ବାକି ଭାଇ ତାକୁ ଲଗେଇବେ, ପେଚ ପେଚ ମାରିବେ ଯେ ସେ କ'ଣ ଡ୍ରିଲ୍ ଆଣିଛନ୍ତି, କିନ୍ତୁ ତା ବିଟ୍ ପାଉନାହାନ୍ତି। ଯାବତୀୟ ପ୍ରକାର ଜିନିଷ ଏଠି ଆଡ଼େଇକି ଚଲେଇଛନ୍ତି ତାଙ୍କର ସେ। ଆଉ ଚାଲନ୍ତୁ ଦେଖିବା ମୂଷା ଆଉ ରିଙ୍କି କ'ଣ କରୁଛନ୍ତି। ମୁଁ ଚାଲିଲି ଭାତ ଆଉ ଟିକେ ଗଲେ ବସେଇ, କାରଣ ବୋଉ ଆସିଲେ ଭାତ ଜଗିବେ। ତ ଏଠି ଆମର ଗୋଟେ ବିଗ୍ ଫିସ୍ ହେଇଛି, ରନ୍ଧା ହବ। କ'ଣ?
ରଙ୍ଗ ମାରିଦେଇଛନ୍ତି, ସେ ଯାଇକି ସବୁ ମତେ ଅବସ୍ଥା ରଖିଲାନି।
ଆରେ କାହାକୁ ମାରିଲୁ କିରେ?
ଚିହ୍ନା ପଡ଼ିବିନି, ମୁଁ କହିଦେବି ପିଲାଙ୍କୁ, ରଙ୍ଗ ଦେଇଦେବି, ଏ ତାଙ୍କ ନାଇଁ ମାରିଦେବେ।
ତମ ନା କହିଲେ ସେ ଆସିକି ସବୁ।
ଯେ ଏଇଠି ତୁ ଧରା ପଡ଼ିଲୁ, ଚିହ୍ନା କଣ ତ ପଡ଼ିନୁ, ପଡ଼ିଛୁ ତ ରିଙ୍କି ଜ୍ୱାଇଁ ବୋଲି।
ମୋ ଗାଁର ଝିଅ ଜ୍ୱାଇଁ ବାହାକୁ କରୁଛନ୍ତି।
ପୁଅ ଦେଖେ, ତୁ ନିଜ ଗାଁର ରହ ହେଇକି ତୋ ନାଁ ଗାଁ ପଡୁନି, ରିଙ୍କି ନାଁ ପଡୁଛି, ରିଙ୍କି ଜ୍ୱାଇଁ ହେଲା। ଦେଖିଲୁ ଦେ।
ଆମ ଅଜା ହେବେ ତ।
ଅଜା ଆଇ ନାତୁଣୀ ଚଲେଇଛି ବସିକି ଆଉ ଉପମା ତରକାରୀ ଘରୁ ଆଣିକି ଆସିକି ଖାଉଛି। ପଖାଳ ଖାଇନାହାନ୍ତୁ?
ନା।
ନ ଗଳନ୍ତି ପଖାଳ। ମାଛ ଭଜା ହେଲେ ଦେଖିଲୁ ଠାର ମାରୁଛି। ତୁ କଣ, ତୋର କଣ ଏଇଟା ଇନକମ୍ ସୋର୍ସ କି ଏକ୍ସଟ୍ରା କାମ? ଏକ୍ସଟ୍ରା କାମ, ଏକ୍ସଟ୍ରା ପରିଶ୍ରମ କରେ, କାଳେ ଭଗବାନ ତତେ ଫଳ ଦେବେ। ଏମିତି କହିହବନି। ବ୍ଲଗ ଚ୍ୟାନେଲରେ କାହାର ଚାଲିବ, କାହାର ଚାଲିବନି, ଏଇଟା ଭାଗ୍ୟ କଥା। ତ ଛାଡ଼ନ୍ତୁ, ଦେଖନ୍ତୁ ଏଠି ମୁଁ ବଢ଼ିଆ ଭାବରେ ରସୁଣ ଟିକେ ଚକଟି ଦେଲି, କଞ୍ଚା ଲଙ୍କା ଟିକେ ଚକଟି ଦେଲି। କିନ୍ତୁ ଶନିବାର ସମସ୍ତ ହେଉଛି, ହେଲେ ବି ପଖାଳ ଭାତକୁ ବରା ଚପ୍ ନେଇ ଆସିଛି। ଏକା ଡାଇଲଗରେ ସାରିଦେଲି।
ମୁଁ କୁଆଡ଼େ ଯାଉଛ ଘୋଡ଼ା?
ପୁରା ଟେଷ୍ଟି ଭାତ, ଏତିକି ଟେଷ୍ଟି, ଲୁଣ ଲଙ୍କା ହେଲେ ଖାଲି ଖାଇଦେବୁ। ରିଙ୍କି ଆଉ ଟିକେ ଗଲେ ଖାଇବ, ସେ ଖାଇକି ଆଇଛି ପଖାଳ।
ପଖାଳ ଖାଇବିନି, ଥରେ ଖାଇଛି।
ହୁଁ, ଆଉ ପଖାଳ ଖାଇବୁ?
ଶନିବାତ ହେଇଯିବ।
ଆଉ ବରା ଚପ୍ ଖାଇବୁ?
ନାଇଁ, ବରା ଚପ ମୁଁ ଖାଇବିନି।
ଟେଷ୍ଟି ଖାଇବା ଖାଇବନି। ଗାମୁଛା ଫାମୁଛା କିଛି ଆଣିନ ଆଜି, ଭାତ ଖିଆ ଶେଷ। ବୋଉ ଏଠି ଦେଖନ୍ତୁ, ଏତିକି ରାସନ ସଉଦା ଆସୁଛି କେତିକି ଘରକୁ ଦେଖନ୍ତୁ। ତା ଜରି ସବୁ ଥୁଆ ହେଇଥିଲା, 2 ମାସ 3 ମାସ ହେଲାଣି। ତ ତାକୁ ସଜାଡ଼ୁଛନ୍ତି, ଭାଇ ନେଇଯିବେ ତାଙ୍କ କାମରେ, ସେ ତାଙ୍କର ଲଗେଇଦେବେ ଜରିକି। ତ ବୋଉ ଏଠି ବସିକି ଜରି ସଜାଡ଼ୁଛନ୍ତି। ଆଉ ରିକି ମ୍ୟାଡ଼ାମ୍ ଆମର ଭାତରେ ପାଣି ଆଉ ଟିକେ ଝିଅ ପାଣି ହେବ। ହୁଁ, ଆଉ ପାଣି ଆଉ ଟିକେ ହେଇଯାଉ, ଆଉ ଟିକେ ହେଇଗଲା ଆଣିବୁ ହେଲା। ରିଙ୍କି ମ୍ୟାଡ଼ାମ୍ ଏଠି ଭାତ ପାଣି ଯୋଗାଡ଼ୁଛନ୍ତି। ହଁ କହୁଥିଲୁ, ତୁ କାଟ ନା କ୍ୟାମେରାରୁ, ମୁଁ ମୋର କାଟିକି ବସିଲେ, ତୁ ହେରା କିଛି କରିବା ଦରକାର ନାହିଁ, ନହେଲେ ପଛ ଭିଡ଼ିଓ ଯଦି କଟିଯିବ ଗୋଟେ ହଇରାଣ ହେଲା। ତ ଏଇଆ ଚାଲିଛି ଆମ ଘରେ ହେଲୁ ଜଞ୍ଜାଳ। ଆଉ ଏଠି ଦେଖନ୍ତୁ, ଯେଉଁ ଢାଙ୍କୁଣୀ ଘୋଡ଼େଇକି ଏକାଥରେ ଆଣିବୁ। ଚୁଲିଟି ମୁଁ ଲଗେଇ ସାରିଛି। ଆଉ ଅଣ୍ଟାରେ କାନିଟା ଖୋସେ, ଜୋରେ ଜଳୁଛି ଚୁଲି। ତ ଏଠି ଚୁଲି ହେଇଛି। ଆଉ ଆମର ମୁସ୍ତ ତ ଗରମ, ଗାଧେଇ ପଡ଼ିବୁ ଯାଇକି ଏଲୁ ବାକି ମଝିରେ ବ୍ରେକ୍ ନେଇକି ତୁ ଗାଧେଇ ପଡ଼େ, ଗାଧେଇଲେ ଭଲ ଲାଗେ। କିଏ ରଖେଇଛି ତୁ? ଏ ବୋଉ ଆଜି ମାଛ ତରକାରୀ ହବନି, ତୁ କାଇଁ ଡକେଇଲୁ? ଏ ଭଗବାନ, ସେ ଖାଇପାରିବନି ଆଜି ଆଇଲେ। ଆମର ଅଲଗା ଗୋଟେ ଭେରାଇଟି ହବ, ଅଲଗା ଭେରାଇଟି ହେଲା ବେଳେ ଡାକିଲେ ହଇରାଣ ନୁହଁ? ତୁ ମତେ ପଚାରିଲୁ,
କିଣିକି ନେଇକି ଦବାକୁ ପଡିବ।
ତୁ ମତେ ପଚାରିଲୁନି, ଭଲ କରିଛୁ ତୁ। କିଳାଟା କରିଦେଇକି ବଇଥିବୁ ସଦାବେଳେ, ଯୁଆଡ଼େ ଗଲୁ କିଳା ଗଲୁ।
ହେଲା, କାହାକୁ ଡାକିଛନ୍ତି କି?
ଟିକେ ବାବୁଲୁକୁ ମାନେ ସେଇଭଳିଆ ଆଇଟମ୍ ଦରକାର ନା, ପୁଅ ପିଲା ଖାଇବେ ମାନେ କିଳା କରିଦେଇକି ବଇଥିବ ଯୁଆଡ଼େ ଗୋଟେ ଦେଖ। ହଁ, ହଉ ରହ ରହ, ହଉ ହଉ, ପାଟି ବନ୍ଦ ସାଙ୍ଗମାନେ, ଆମ ଭିଡ଼ିଓ ଷ୍ଟାର୍ଟ ହବ ଏଥର। ଦେଖନ୍ତୁ, ରିଙ୍କି ଆମର ଏଠି ଲେମ୍ବୁ, ଲଙ୍କା, କାକୁଡ଼ି କାଟୁଛି। ଆଉ ଏଠି ଆମର ମାଛ ଟିକେ ଭାଜିକି ରଖିଦେଇଛୁ ଲାଲ ଲାଲ କରିକି। ଆଉ ଆଜି ବନେଇଛୁ କ'ଣ ନା ଖାଇବାକୁ ପ୍ଲେନ୍ ଡାଲି। ତ ବହୁତ ଟେଷ୍ଟି ଡାଲିଟା ବନେଇଛି। ତ ଆଜିର ଖାଇବା ହେଉଛି ଏଇଆ ବନେଇଛି। ଆଉ ଚାଲ ରିଙ୍କି, ତା ଇଞ୍ଜିନ୍ କହୁ ସବୁ କହିଦେଇ ଯାଉଛି। ଏଠି କାହିଁ ବଇଛ ବୋଉ? ହଉ ରିଙ୍କି, ଟାଟା, ବାଏ ବାଏ ବାଏ।
ଆଉ ଜଣ ବ୍ଲଗ ହବ ଆସିବ, ସକାଳେ ଆଇଲା ହେଲେ ଚାଲ। ହଁ, ଖାଇବି ବେ। ହଁ। ବୋଉଙ୍କର ତ ତାଙ୍କ ଚିନ୍ତା କରୁ କରୁ ବେଳ ଯାଉଛି, ଆଉ ସେ ମୋ ଚିନ୍ତା କେତେବେଳେ କରିବେ? ତ ହଉ ଚାଲନ୍ତୁ ସାଙ୍ଗମାନେ, ବୋଉ କାଲି ମାମୁଁ ଘର ଯିବାକୁ ବାହାରିଛନ୍ତି, ଆଉ କ'ଣ ହେଉଛି ଜଣା ନାହିଁ, ଯାଇପାରି କି ନ ଯାଇପାରେ। ତ ମୁଁ ଧୁଆ ଧୋଇକି ଫ୍ରେଶ୍ ହେଇକି ଭାତ ଖାଉଥିଲି। ତ ଯେମିତି ବ୍ଲଗ୍ ସରିଲା ସେମିତି ରିଙ୍କି ଚାଲିଲା। ଏଇ ତ ଜୀବନ। ଆଉ ବାରିଟା ଟିକେ କାମ ପଡ଼ିଛି, ଯାଉଛି ସାରିବି, ଆସିକି ଶୋଇବି ଟିକେ। ତ ରହୁଛି ସାଙ୍ଗମାନେ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା, bye bye.